ପ୍ରଥମ ଅପଡେଟ୍, 11 ସେପ୍ଟେମ୍ବରରେ କମ୍ପିବ ଭୁବନେଶ୍ୱର, 40,000 ଠିକା କର୍ମଚାରୀଙ୍କୁ ସମ୍ଭାଳିବ ତ ରାଜ୍ୟ ସରକାର? ଓଡ଼ିଶା ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ ପ୍ରାୟ 70,000 ଚୁକ୍ତିଭିତ୍ତିକ କର୍ମଚାରୀ ନିଯୁକ୍ତ ହୋଇଛନ୍ତି। ସେମାନଙ୍କୁ ସରକାର ସ୍ଥାୟୀ କରିବାକୁ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଦାବି କରିଛି। ମହାସଂଘର ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରିଛି। ଠିକା ବ୍ୟବସ୍ଥା ପାଇଁ ସରକାର ମାସିକ 166 କୋଟି ଟଙ୍କା ଓ ବାର୍ଷିକ 2000 କୋଟି ଟଙ୍କା ଆତ୍ମସାତ କରୁଥିବା ଦଳ ଅଭିଯୋଗ କରିଛି। ଚୁକ୍ତିଭିତ୍ତିକ ନିଯୁକ୍ତିକୁ ବିରୋଧ କରି ଆସନ୍ତା 11 ତାରିଖରେ ଭୁବନେଶ୍ୱରରେ ମହା ଆନ୍ଦୋଳନ ହେବ। 22 ଦିନରେ ପହଞ୍ଚିଛି ରାଜ୍ୟ ସରକାରଙ୍କ ଠିକା କର୍ମଚାରୀଙ୍କ ଆନ୍ଦୋଳନ। ଅଗଷ୍ଟ 16ରୁ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ କଳା ବ୍ୟାଚ୍ ପରିଧାନ ସହିତ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯାଉଛି। ବିକ୍ଷୋଭ ପ୍ରଦର୍ଶନରେ ଓଡ଼ିଶା ସରକାରଙ୍କ ସମସ୍ତ ବିଭାଗର କର୍ମଚାରୀମାନେ ସାମିଲ ଅଛନ୍ତି। ଏହାକୁ ପ୍ରତ୍ୟେକ ଜିଲ୍ଲା, ବ୍ଲକ ସ୍ତରଠାରୁ ଆରମ୍ଭ କରି ଭୁବନେଶ୍ୱର ସ୍ଥିତ ବିଭାଗୀୟ କାର୍ଯ୍ୟାଳୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀମାନେ ସମର୍ଥନ କରୁଛନ୍ତି। ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ ଏବଂ ଚୁକ୍ତି ସମୟକୁ ମୂଳ ଚାକିରିରେ ଯୋଗ ଆଦି ଦୁଇଟି ମୁଖ୍ୟ ଦାବି ନେଇ ଜିଲ୍ଲାପାଳମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଉଅଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା 11 ସେପ୍ଟେମ୍ବରରେ ଗଣ ଆନ୍ଦୋଳନ କରିବାକୁ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଚେତାବନୀ ଦେଇଛି। ଏଥିପାଇଁ ମହାସଂଘ ବିଭିନ୍ନ ସ୍ଥାନରେ ବୈଠକ କରି 11 ସେପ୍ଟେମ୍ବର ଭୁବନେଶ୍ୱର ଚାଲ ବୋଲି କର୍ମଚାରୀଙ୍କୁ ଏକତ୍ରିତ କରାଯାଉଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଖବରଟି ରହିଛି, କେନ୍ଦ୍ର କର୍ମଚାରୀଙ୍କ ମାସିକ ବେତନ 8,000 ବଢ଼ିବ। ବେସିକ୍ ସାଲାରୀ 18,000ରୁ 26,000କୁ ବୃଦ୍ଧି ପାଇବ। ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ଖୁସି ଖବର ମିଳିପାରେ। ଖୁବ୍ ଶୀଘ୍ର ଫିଟମେଣ୍ଟ ଫ୍ୟାକ୍ଟରକୁ ବୃଦ୍ଧି ନେଇ ନିଷ୍ପତ୍ତି ହୋଇପାରେ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ମାସ ଶେଷ ସୁଦ୍ଧା ସରକାର ଏନେଇ ଚୂଡ଼ାନ୍ତ ପଦକ୍ଷେପ ଗ୍ରହଣ କରିବାର ସମ୍ଭାବନା ରହିଛି। ଯଦି ଫିଟମେଣ୍ଟ ଫ୍ୟାକ୍ଟର ବଢ଼େ, ତେବେ ସରକାରୀ କର୍ମଚାରୀଙ୍କ ସାଲାରୀ ବୃଦ୍ଧି ହେବ। ଆସନ୍ତା ମାସଠାରୁ ଉତ୍ସବ ଋତୁ ଆରମ୍ଭ ହେବାକୁ ଯାଉଥିବା ବେଳେ ତା ପୂର୍ବରୁ ସରକାର ଏନେଇ କିଛି ନିଷ୍ପତ୍ତି ଗ୍ରହଣ କରିପାରନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କୁ ବର୍ତ୍ତମାନ 2.57% ଫିଟମେଣ୍ଟ ଫ୍ୟାକ୍ଟର ଦର ହିସାବରେ ସାଲାରୀ ଦିଆଯାଉଛି। ସରକାର ଏହାକୁ ବଢ଼ାଇ 3.68% କରିବାର ସମ୍ଭାବନା ରହିଛି। ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେବା ପରେ ସର୍ବନିମ୍ନ ବେସିକ୍ ସାଲାରୀ ବୃଦ୍ଧି ହୋଇଯିବ। ଯଦି ଏହି ହାରରେ ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହୁଏ, ତେବେ କର୍ମଚାରୀଙ୍କ ବେସିକ୍ ସାଲାରୀ 18,000ରୁ ବଢ଼ି 26,000 ହୋଇଯିବ। ପୁଣି ଏହି ଆଧାରରେ କର୍ମଚାରୀଙ୍କୁ ମହଙ୍ଗା ଭତ୍ତା ମିଳିବ, କାରଣ ମହଙ୍ଗା ଭତ୍ତା ସାଧାରଣ ଭାବେ ବେସିକ୍ ସାଲାରୀ ଉପରେ ନିର୍ଭର କରିଥାଏ। ଏହିପରି ଭାବେ ଯଦି କର୍ମଚାରୀଙ୍କର ମାସକୁ 8,000 ଟଙ୍କା ଦରମା ବଢ଼େ, ତେବେ ବର୍ଷକୁ ମୋଟ 96,000 ଟଙ୍କା ବେତନ ବଢ଼ିବ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଜନ୍ମ ପରେ ତୁରନ୍ତ ଶିଶୁର ମୃତ୍ୟୁ ହେଲେ ମହିଳା କର୍ମଚାରୀଙ୍କୁ 60 ଦିନର ଅବକାଶ, କେନ୍ଦ୍ରର ନିଷ୍ପତ୍ତି। ଜନ୍ମର ତୁରନ୍ତ ପରେ ଶିଶୁର ମୃତ୍ୟୁ ମାମଲାରେ କେନ୍ଦ୍ର ସରକାରଙ୍କ ସବୁ ମହିଳା କର୍ମଚାରୀ 60 ଦିନର ସ୍ୱତନ୍ତ୍ର ମାତୃତ୍ୱ ଅବକାଶ ପାଇଁ ଯୋଗ୍ୟ। କେନ୍ଦ୍ର ସରକାରଙ୍କ କାର୍ମିକ ଏବଂ ତାଲିମ ବିଭାଗ ଡିଓପିଟି ଦ୍ୱାରା ଶୁକ୍ରବାର ଏକ ବିଜ୍ଞପ୍ତି ଜାରି କରି କୁହାଯାଇଛି। ଏଇଥିରେ କୁହାଯାଇଛି କି ଜନ୍ମର ତୁରନ୍ତ ପରେ ଶିଶୁର ମୃତ୍ୟୁ ଯୋଗୁଁ ହେବାକୁ ଥିବା ସମ୍ଭାବିତ ମାନସିକ ଆଘାତକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ବୟାନରେ କୁହାଯାଇଛି, କେନ୍ଦ୍ର ସରକାରଙ୍କ ସବୁ ବିଭାଗ ଏବଂ ମନ୍ତ୍ରାଳୟକୁ ଦିଆଯାଇଥିବା ନିର୍ଦ୍ଦେଶ ଅନୁସାରେ ଜନ୍ମର 28 ଦିନ ଭିତରେ ଶିଶୁ ମୃତ୍ୟୁକୁ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ କରାଯିବ। ଏହି ସ୍ୱତନ୍ତ୍ର ମାତୃତ୍ୱ ଅବକାଶର ଲାଭ କେବଳ 2ରୁ କମ୍ ଜୀବିତ ଥିବା କେନ୍ଦ୍ର ସରକାରଙ୍କ ମହିଳା କର୍ମଚାରୀଙ୍କ ପାଇଁ ଯୋଗ୍ୟ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ଅବସର ବୟସ ବଢ଼ାଇବା ସପକ୍ଷରେ ଇପିଏଫ୍ଓ। ଆସନ୍ତା 2047 ବେଳକୁ ଭାରତ ବୟସ୍କ ଲୋକମାନଙ୍କ ଦେଶରେ ପରିଣତ ହେବ। ସେହି ସମୟରେ 14 କୋଟି ଲୋକଙ୍କ ବୟସ 60 ବର୍ଷରୁ ଅଧିକ ହେବ। ତାହା ଦେଶର ପେନ୍ସନ ପାଣ୍ଠି ବ୍ୟବସ୍ଥା ଉପରେ ଚାପ ସୃଷ୍ଟି କରିବ। ତେଣୁ ଲୋକମାନଙ୍କ ଅବସର ବୟସ ସୀମାକୁ ବଢ଼ାଇବା ସପକ୍ଷରେ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ଏହାର ଭିଜନ 2047ରେ ଯୁକ୍ତି ବାଢ଼ିଛି। ଦେଶରେ ପେନ୍ସନ ବ୍ୟବସ୍ଥାକୁ ନିରବଚ୍ଛିନ୍ନ ରଖିବା ଲାଗି ଲୋକମାନଙ୍କ ହାରାହାରି ଆୟୁ ଅନୁସାରେ ଅବସର ବୟସ ନିର୍ଦ୍ଧାରଣ କରିବାକୁ ଏଥିରେ ପ୍ରସ୍ତାବ ଦିଆଯାଇଛି। କିଛି ଦେଶ ଅବସର ବୟସ ସୀମା ବଢ଼ାଇଛନ୍ତି, ସେମାନଙ୍କ ଅଭିଜ୍ଞତାରୁ ଶିକ୍ଷା ହାସଲ କରାଯାଇପାରିବ ବୋଲି ଏହି ଦସ୍ତାବିଜରେ କୁହାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଦେଶର 14,500 ସ୍କୁଲର ନବୀକରଣ, ଗୁରୁ ଦିବସରେ ପିଏମ୍ ଶ୍ରୀ ଯୋଜନା ଶୁଭାରମ୍ଭକୁ ଶିକ୍ଷାମନ୍ତ୍ରୀଙ୍କ ସ୍ୱାଗତ। ବଡ଼ ଖବରଟି ରହିଛି, ହାଇକୋର୍ଟ ଗଲା ନକଲି ଶିକ୍ଷକ ପ୍ରସଙ୍ଗ, ଶିକ୍ଷା ପ୍ରମାଣପତ୍ର ଯାଞ୍ଚ ପାଇଁ ପିଟିସନ ରୁଜୁ। ଜାଲ ଶିକ୍ଷା ପ୍ରମାଣପତ୍ର ଦେଇ ଗଞ୍ଜାମ ଜିଲ୍ଲାରେ ବହୁ ଶିକ୍ଷକ ଚାକିରି ପାଇଥିବା ଅଭିଯୋଗ ହୋଇଛି। ଜିଲ୍ଲା ଶିକ୍ଷା ବିଭାଗ ଏହାର ତଦନ୍ତ ଜାରି ରଖିଛି। ବାହାର ରାଜ୍ୟର ବିଇଡି ପ୍ରମାଣପତ୍ର ଦାଖଲ କରି ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଛନ୍ତି। ସେମାନଙ୍କର ଶିକ୍ଷା ପ୍ରମାଣପତ୍ର ମଧ୍ୟ ଯାଞ୍ଚ କରିବା ପାଇଁ ବିଭିନ୍ନ ମହଲରେ ଦାବି ହୋଇଥିଲା। ଏନେଇ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି କୁକୁଡ଼ାଖଣ୍ଡି ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଥିଲେ। ଏହି ବ୍ଲକରେ 19 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ବାହାର ରାଜ୍ୟର ବିଇଡି ପ୍ରମାଣପତ୍ର ଦାଖଲ କରି ଚାକିରି କରୁଥିବା ବିଓଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଏହି ଶିକ୍ଷା ପ୍ରମାଣପତ୍ର ଯାଞ୍ଚ କରିବା ପାଇଁ ଶ୍ରୀ ମହାନ୍ତି ହାଇକୋର୍ଟରେ ଏକ ପିଟିସନ ରୁଜୁ କରିଛନ୍ତି। ଶୈକ୍ଷିକ ବ୍ୟବସ୍ଥାକୁ ନବୀନଙ୍କ ଗୁରୁତ୍ୱ, ବର୍ଷ ଶେଷ ସୁଦ୍ଧା ନିଯୁକ୍ତ ହେବେ ଆହୁରି 7500 ଶିକ୍ଷକ। ତୃତୀୟ ପର୍ଯ୍ୟାୟ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ। ନଭେମ୍ବର ଶେଷ ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। ଏଥର ଏସ୍ଏସ୍ବି କରିବ ଚୟନ ପ୍ରକ୍ରିୟା।
ତ ଲେଟରଟିକୁ ଡାଇରେକ୍ଟରଙ୍କ ତରଫରୁ ଫରୱାର୍ଡ କରାଯାଇଛି। ମେମୋ ନମ୍ବର ଅଛି 16128, ଡେଟେଡ୍ ଅଛି 5/9/2022। Copy along with the list forwarded to all DOs, all BOs, all DPCSS of the state for information and necessary action. They are requested to communicate the same to concerned teachers to appear before the state medical board with all relevant documents on the scheduled date, time and venue fixed for the purpose. ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନଲାଇନ୍ ଜରିଆରେ ଟର୍ମିନାଲ ଇଲନେସ୍ ଗ୍ରାଉଣ୍ଡରେ ଆପ୍ଲାଏ କରିଥିବା 794 ଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମେଡିକାଲ ଏକ୍ଜାମିନେସନ୍ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। ଲେଟରଟି ଜାରି କରିଛନ୍ତି Office of the Chief District Medical and Public Health Officer, କଟକରୁ। ଲେଟର ନମ୍ବର ଅଛି 15265, ଡେଟେଡ୍ ଅଛି 3/9/2022। ଲେଟରଟି କରାଯାଇଛି to the Director, Elementary Education, Odisha, ଭୁବନେଶ୍ୱରକୁ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ମେଡିକାଲ ଏକ୍ଜାମିନେସନ୍ ଜିଲ୍ଲା ସ୍ୱାସ୍ଥ୍ୟ ଭବନ, ଓଲ୍ଡ ସେକ୍ରେଟାରିଏଟ୍ କ୍ୟାମ୍ପସ୍, ବକ୍ସିବଜାର, କଟକରେ ହେବ। ଇଏ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସିରିଏଲ ୱାଇଜ୍ ଲିଷ୍ଟ। ପ୍ରତ୍ୟେକ ବ୍ୟାଚ୍ରେ 100 ଜଣ ଲେଖାଏଁ ରହିଛନ୍ତି। 14/9/2022 ସକାଳ 9ଟାରୁ ମେଡିକାଲ ଏକ୍ଜାମିନେସନ୍ ଆରମ୍ଭ ହେବ। ଲାଷ୍ଟ ଡେଟ୍ ରହିଛି 13/10/2022। ଯେତେବେଳେ ମେଡିକାଲ ଏକ୍ଜାମିନେସନକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିବେ, ସେତେବେଳେ ତାଙ୍କ ସହିତ ନିଜର ଫଟୋ ଥିବା ଅରିଜିନାଲ ଆଇଡି ପ୍ରୁଫ୍ ଏବଂ ଟ୍ରିଟମେଣ୍ଟ ରେକର୍ଡ କିମ୍ବା ଇନଭେଷ୍ଟିଗେସନ ରେକର୍ଡର ବୋଥ୍ ଅରିଜିନାଲ ଏବଂ ସେଲ୍ଫ ଆଟେଷ୍ଟେଡ୍ କପି ନେଇକି ଯିବେ। ତା ସହିତ କୋଭିଡ RTPCR negative test report, 72 ଘଣ୍ଟା ପୂର୍ବରୁ ଟେଷ୍ଟ କରାଯାଇଥିବା ଦରକାର, ସେ ରିପୋର୍ଟ ଦାଖଲ କରିବେ କିମ୍ବା କମ୍ପ୍ଲିଟ୍ କୋଭିଡ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ମଧ୍ୟ ଦାଖଲ କରିବେ। ତ ଉପରୋକ୍ତ ଚିଠିଟିକୁ ଏଲିମେଣ୍ଟାରୀ ଡାଇରେକ୍ଟରଙ୍କ ତରଫରୁ ମେମୋ କରାଯାଇଛି। ମେମୋ ନମ୍ବର ରହିଛି 16128, ଡେଟେଡ୍ ରହିଛି 5/9/2022। ମେମୋଟି କରାଯାଇଛି ସମସ୍ତ ଡିଓ, ବିଓ ଏବଂ ଡିପିସିଙ୍କୁ। ତା ସହିତ ଆଉ ଗୋଟେ ମେମୋ କରାଯାଇଛି Additional Secretary to Government, Department of School and Mass Education, Odisha, Bhubaneswar, Shibaprasad Das, NIC, Odisha, Bhubaneswar, for information and necessary action. ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଯାଜପୁର ଲେଟର ନମ୍ବର ଅଛି 9377, ଡେଟେଡ୍ ଅଛି 25/8/2022। ଲେଟରଟି କରାଯାଇଛି to the HM, Municipal High School, Jajpur. Subject ଅଛି show cause notice for carelessness and dereliction in duty. Compound ସଫା ନଥିବାରୁ ଡିଓଙ୍କ ତରଫରୁ ମ୍ୟୁନିସିପାଲ ହାଇସ୍କୁଲ ଯାଜପୁରର ଏଚ୍ଏମ୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ତା ସହିତ ବିଭିନ୍ନ ସ୍କୁଲ ପରିସର ମଧ୍ୟରେ ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ଜମି ରହିଥିଲା ଏବଂ ଟଏଲେଟ୍ ଗୁଡ଼ିକ ମଧ୍ୟ ପ୍ରପରଲି ସାନିଟାଇଜ ହେଇନଥିଲା। ସେହି କାରଣରୁ ଡିଓଙ୍କ ତରଫରୁ ସୋକଜ୍ ନୋଟିସଟି ଜାରି କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ST and SC development ଡିପାର୍ଟମେଣ୍ଟରେ ଇନିସିଆଲ ଆପଏଣ୍ଟେଡ୍ ଟିଚର ଭାବେ ନିଯୁକ୍ତ ପାଇଁ ଯେଉଁମାନେ କେଉଁଝର ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଥିଲେ, ସେମାନଙ୍କର 28/8/2022ରେ ରିଟିନ୍ ଟେଷ୍ଟ କରାଯାଇଥିଲା। ତ ସେହି ରିଟିନ୍ ଟେଷ୍ଟର ମେରିଟ୍ ଲିଷ୍ଟ ଏବଂ not qualified list ଜାରି କରାଯାଇଛି। ତ ଅଫିସ ଅର୍ଡ଼ରଟି ରହିଛି କଲେକ୍ଟରଙ୍କ ତରଫରୁ। ଅର୍ଡ଼ର ନମ୍ବର ଅଛି 2833, ଡେଟେଡ୍ ଅଛି 3/9/2022। Common merit list BA BEd qualify mark general ମାନଙ୍କ ପାଇଁ ରହିଛି 35 ମାର୍କ ଏବଂ SCBC, OBC, ST and SC candidate ମାନଙ୍କ ପାଇଁ ରହିଛି 30 ମାର୍କ। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ତଥା ପଞ୍ଜାବରେ କାର୍ଯ୍ୟରତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି। UGC pay scale for Punjab teachers, Mann. ତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଡିକ୍ଲେୟାର କରାଯାଇଛି କି ପଞ୍ଜାବରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ୟୁଜିସି ପେ ସ୍କେଲ୍ ହିସାବରେ ଦରମା ଦିଆଯିବ। Services of 8736 teachers regularised ଏବଂ ତା ସହିତ 8736 ଜଣ ଶିକ୍ଷକଙ୍କର ଚାକିରି ରେଗୁଲାର କରାଯାଇଛି। Update: UGC pay scale for Punjab teachers, Mann, services of 8736 teachers regularized. ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ୟୁଜିସି ସ୍କେଲରେ ଦରମା ଦେବା ପାଇଁ ମୁଖ୍ୟମନ୍ତ୍ରୀ ମାନଙ୍କ ତରଫରୁ ଡିକ୍ଲେୟାର କରାଯାଇଛି। ପଞ୍ଜାବରେ କାର୍ଯ୍ୟରତ ସମସ୍ତ କଲେଜ ଏବଂ ୟୁନିଭର୍ସିଟିର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ୟୁଜିସି ପେ ସ୍କେଲ ଅନୁସାରେ ଦରମା ଦିଆଯିବ। ତ 8736 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଚାକିରିକୁ ରେଗୁଲାର କରାଯାଇଛି। ତ ଏହି ଟିଚରମାନେ ୟୁଜିସି ସ୍କେଲ ଅନୁସାରେ ଦରମା ପାଇବେ। ତ ବଡ଼ ଅପଡେଟ୍ ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।